ଶନିବାର ବିଷାକ୍ତ ଜଙ୍ଗଲୀ ଛତୁ ଖାଇ କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ ଅନ୍ତର୍ଗତ ଟିକରାପଡ଼ା ଗାଁର ତିନି ପରିବାରର 11 ଜଣ ରୋଗାକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 11 ଜଣଙ୍କ ମଧ୍ୟରୁ ଏକ ପରିବାର 6 ଜଣ ଟିକିରି ଓଷାପଡ଼ା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସେମାନେ ହେଲେ ରେଙ୍କୁ ନାୟକ, କୁମାରୀ ନାୟକ, ଅଞ୍ଜନା ନାୟକ, ଧନମଣି ନାୟକ, ଲାକେବତୀ ନାୟକ ଓ ଦୁର୍ଯ୍ୟୋଧନ ନାୟକ। ସେଭଳି ଅନ୍ୟ ଦୁଇ ପରିବାର 5 ଜଣ ଓଷାପଡ଼ା ମେଡିକାଲରେ ଚିକିତ୍ସିତ ହେଉଥିଲେ ହେ ଅବସ୍ଥାରେ ସୁଧାର ଆସିନଥିବାରୁ ଶନିବାର ରାତିରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ ଦାମୁ ଝଡ଼ିଆ, ଚମ୍ପା ଝଡ଼ିଆ ଓ ତାଙ୍କ 8 ବର୍ଷର ପୁଅ ପ୍ରଦୀପ ଝଡ଼ିଆ। ଅନ୍ୟ ଏକ ପରିବାରର ଧନୁ ଗୌଡ଼ ଓ ପତ୍ନୀ କବିଲା ଗୌଡ଼। ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ଗାଁର 3 ଜଣ ମହିଳା ଶନିବାର ସକାଳେ ନିକଟସ୍ଥ ଜଙ୍ଗଲକୁ ଯାଇ ଛତୁ ଗୋଟାଇ ଆଣିଥିଲେ। ଏହାପରେ ସମସ୍ତେ ଛତୁ ରୋଷେଇ କରି ଖାଇଥିଲେ। ତେବେ ସନ୍ଧ୍ୟାରେ ସମସ୍ତଙ୍କୁ ବାନ୍ତି ହେବା ସହିତ ମୁଣ୍ଡ ବୁଲାଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଦାମୁ କହିଛନ୍ତି ଯେ ଏହି ଛତୁ ପୂର୍ବରୁ ବହୁତ ଥର ଖାଇଛନ୍ତି, ହେଲେ କେବେ କିଛି ହୋଇନାହିଁ। ତେବେ ଜଙ୍ଗଲୀ ଛତୁ ନ ଖାଇବା ପାଇଁ ଗ୍ରାମାଞ୍ଚଳରେ ଉପଯୁକ୍ତ ସଚେତନତା ଅଭାବରୁ ଲୋକେ ଏହିଭଳି ଅବସ୍ଥା ଭୋଗ କରୁଛନ୍ତି।
ନାୟକ, ଟିକରାପଡ଼ା।
କଣ ହେଇଛି ଆଜ୍ଞା, ମେଡିକାଲକୁ ଆସିଛନ୍ତି?
ଆଉ ସରଗି ଛତି ଖାଇକରି ତ ଆଜ୍ଞା ଏମିତି ଅବସ୍ଥାରେ ରହିଗଲୁ। ଆଉ କାଲି ସନ୍ଧ୍ୟାରେ।
କେମିତି ଲାଗିଲା? ଖାଇଲା ପରେ କେମିତି କଣ ଲାଗିଲା?
ଖାଇଲା ପରେ କିଛି ଲାଗିଲା ନାହିଁ। ସେମାନେ ଖାଦ୍ୟ ଖାଇକରି ଶୋଇଲା ଟାଇମରୁ ତ ପେଟ ମାନେ ଘାଟି ଆଣିଲା, ଆଉ ବାନ୍ତି ଉଚାଳ ହେଇକରି ସବୁ ଯାକ ନାନା ଖାନା ହେଇଗଲୁ। ଯାହାର ବାଟେ ସେ ତ ପଟ ମଚଲା ପାଞ୍ଚ ପର ହେଇଗଲୁ। ଆଉ ସବୁ 19 ଜଣ ଖାଇଥିଲୁ। ଆମର କୁଦା ନ ତାଙ୍କର ଇଏ କରି ସେ ଯେ ଛତି ଆଣୁ ମାନେ ତାକୁ ମାନେ 11 ଲୋକ, ଆମେ 7 ଲୋକ।
ଏବେ କେମିତି ଲାଗୁଛି କଣ?
ଏବେ ଟିକେ ଭଲ ଲାଗୁଛି ଆଜ୍ଞା।
ତମର?
ମୋର ରେଙ୍ଗୁ ନାୟକ।
କୁହ ତମର?
ରାୟଗଡ଼ା।
ତ କଣ ହେଇଛି ତମର?
ଛତୁ ଖାଇଲା ପାଇଁ ତ ସେମିତି ହେଇଛି ଆଉ।
କି ଛତୁ ଖାଇଥିଲ ଏଟା?
ସରଗି ଛତୁ।
ଖାଇଲା ପରେ କେମିତି କଣ ଲାଗିଲା?
ଖାଇଲା ପରେ ତ ସମାନ ଖାଇଲୁ ତ ଶୋଇବା ଟାଇମରେ ତ ପୁରା ଆରାମ ହେଇଗଲା। ହଁ, କୁନି ଆମ ଭାଇ ସେଟା। 6 ଜଣ, 6 ଜଣ ରାୟଗଡ଼ାରେ ଦେଇଛନ୍ତି, ତାଙ୍କ 9 ଜଣ।
ଧନମଣି ନାୟକ।
କଣ କଣ ଖାଇଲ ମା, କଣ ପାଇଁ?
ଛତୁ।
କି ଛତୁ ଖାଇଥିଲ?
ସରଗି ଛତୁ।
କଣ?
କିଛି ବି ହେଇନାହିଁ, ଭଲ ଲାଗିଲା। ଖାଇ ଶୋଇଲା ପରେ କେତେବେଳେ ବାନ୍ତି ହେଲା, କଣ ହେଲା ଜାଣିପାରିଲୁନି। ସାଉଣ୍ଡ କରି କହିପାରିବିନି ନା। ମୁଣ୍ଡ ତ କାମ ଦଉନି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।